ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥପିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ Forest Guard, Forester, Excise Constable, RI, ARI, ଅମିନ, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ 1000 ସିଓର ସର୍ଟ ଜିକେ ସହିତ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ସିରିଜ ର କ୍ଲାସ 2 ଆଜି ଆମେ ଡିସ୍କସନ କରିବା। ଜିକେ ଜିଏସ୍ ର ଏହି ସିରିଜରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 26. Accounting of national income at constant prices is known as. ସ୍ଥିର ମୂଲ୍ୟରେ ଜାତୀୟ ଆୟର ହିସାବକୁ କଣ କୁହାଯାଏ? ତାହାକୁ ପ୍ରକୃତ ଆୟ ବା ରିଏଲ ଇନକମ୍ ବୋଲି କୁହାଯାଏ। ଅପସନ ଡି ହବ correct answer. Question number 27. In which year did Dr. Sarvapalli Radhakrishnan assume office as the first Vice President of India? କେଉଁ ବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1952। ଏବଂ ଅପସନ ବି ରେ ଦେଖୁଛନ୍ତି 1954। 1954 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଯାହାକି ରହିଛି ଭାରତ ରତ୍ନ, ସେ ଭାରତ ରତ୍ନ କେବେ ପାଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ? 1954 ମସିହାରେ। Question number 28. The Battle of Plassey was fought between the East India Company force headed by Robert Clive and the Nawab of Bengal dash in 1757. 1757 ମସିହାରେ ପଲାସୀ ଯୁଦ୍ଧ ହେଇଥିଲା। ତାହା କାହା କାହା ମଧ୍ୟରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ସୈନ୍ୟବାହିନୀ, ଯାହାର ନେତୃତ୍ୱ ନେଇଥିଲେ ରବର୍ଟ କ୍ଲାଇଭ, ତାଙ୍କ ସହ ବଙ୍ଗର ଜଣେ ନବାବ ଥିଲେ। ତାଙ୍କ ନାଁ କଣ ସେ ପଚାରିଛି। ତାଙ୍କ ନାଁ ହଉଛି କଣ? ଅପସନ ଏ, ସିରାଜଉଦ୍ଦୌଲା। ଅର୍ଥାତ୍ ବେଙ୍ଗଲର ନବାବ ସିରାଜଉଦ୍ଦୌଲାଙ୍କ ସହିତ ରବର୍ଟ କ୍ଲାଇଭ, ଯାହା ନେତୃତ୍ୱ ନେଇଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କ ମଧ୍ୟରେ 1757 ମସିହାରେ ପଲାସୀ ଯୁଦ୍ଧ ହେଇଥିଲା। Question number 29. In February 2026, Odisha budget 2026-27 targeted what approximate GSDP growth rate? ଫେବୃଆରୀ 2026ରେ ଓଡ଼ିଶା ବଜେଟ 2026-27ରେ ଜିଏସଡିପି ଅଭିବୃଦ୍ଧି ହାରର ଆନୁମାନିକ ଲକ୍ଷ୍ୟ କେତେ ରଖାଯାଇଥିଲା? ଆପ୍ରୋକ୍ସିମେଟଲି 12% ଜିଏସଡିପି ରଖାଯାଇଥିଲା ଗ୍ରୋଥ ରେଟ୍। ତେଣୁ କରେକ୍ଟ ଆନ୍ସର ହେବ option C, 12 percentage. Question number 30. Who among the following is known as the father of the Green Revolution in the world? କାହାକୁ ବିଶ୍ୱର ସବୁଜ ବିପ୍ଳବର ଜନକ ବୋଲି ସମସ୍ତେ ଜାଣନ୍ତି? ସେ ହେଉଛନ୍ତି ନର୍ମାନ ବର୍ଲଗ। ନର୍ମାନ ବର୍ଲଗ, ଯାହା ଯିଏକି ୱାର୍ଲଡର ଗ୍ରୀନ ରେଭଲ୍ୟୁସନର ଫାଦର ବୋଲି ସମସ୍ତେ ଜାଣନ୍ତି। ଯଦି ଇଣ୍ଡିଆର ଗ୍ରୀନ ରେଭଲ୍ୟୁସନର ଫାଦର କିଏ ବୋଲି ପଚାରନ୍ତି, ତାର ଆନ୍ସର ହବ ଏମ ଏସ୍ ସ୍ୱାମୀନାଥନ। ଏମ ଏସ୍ ସ୍ୱାମୀନାଥନ ହଉଛନ୍ତି ଇଣ୍ଡିଆର ଗ୍ରୀନ ରେଭଲ୍ୟୁସନର ଜନକ ବା ଫାଦର ଏବଂ ୱାର୍ଲଡର ଯଦି ପଚାରିବ, ସେ ହଉଛନ୍ତି କିଏ? ନର୍ମାନ ବର୍ଲଗ, ଯିଏକି ବିଶ୍ୱରେ ସବୁଜ ବିପ୍ଳବର ଜନକ ଭାବରେ ଜଣାଶୁଣା ଅଟନ୍ତି। Question number 31. Dash are also known as monsoon forest. କେଉଁ ଫରେଷ୍ଟକୁ ମନସୁନ ଫରେଷ୍ଟ ବା ମୌସୁମୀ ଜଙ୍ଗଲ ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହବ option D, tropical deciduous forest. Tropical deciduous forest ବା ଗ୍ରୀଷ୍ମମଣ୍ଡଳୀୟ ପର୍ଣ୍ଣମୋଚୀ ଜଙ୍ଗଲକୁ ମୌସୁମୀ ଜଙ୍ଗଲ ବା ମନସୁନ ଫରେଷ୍ଟ ବୋଲି କୁହାଯାଉଛି। Question number 32. Dispute between two or more states is subject to dash jurisdiction of the Supreme Court. ଦୁଇ କିମ୍ବା ଦୁଇଠାରୁ ଅଧିକ ବା ତତୋଧିକ ରାଜ୍ୟ ମଧ୍ୟରେ ବିବାଦ ଯେତେବେଳେ ଆସିଥାଏ, ସର୍ବୋଚ୍ଚ ନ୍ୟାୟାଳୟର ଡ୍ୟାସ୍ କ୍ଷେତ୍ରାଧିକାର ଅଧୀନରେ ତାହା ଆସିଥାଏ। ଅରିଜିନାଲ ଜୁରିସଡିକ୍ସନ ବା ମୂଳ କ୍ଷେତ୍ରାଧିକାର। ତେଣୁ କରେକ୍ଟ ଆନ୍ସର ହେବ ଅରିଜିନାଲ ଜୁରିସଡିକ୍ସନ। ଭାରତୀୟ ସମ୍ବିଧାନର ଆର୍ଟିକଲ 131 ମନେ ରଖିଥିବେ। ଭାରତୀୟ ସମ୍ବିଧାନର ଆର୍ଟିକଲ 131 ଅନୁଯାୟୀ ସୁପ୍ରିମ କୋର୍ଟଙ୍କ ପାଖରେ ଭାରତ ସରକାର ଏବଂ ରାଜ୍ୟଗୁଡ଼ିକ କିମ୍ବା ରାଜ୍ୟଗୁଡ଼ିକ ମଧ୍ୟରେ ଜଡ଼ିତ ଆଇନଗତ ବିବାଦ ଯାହା ରହିଥାଏ, ତାହାର ସମାଧାନ କରିବାର କ୍ଷମତା ଅଛି ଆର୍ଟିକଲ 131 ଅନୁସାରେ। କାହା ପାଖରେ? ସୁପ୍ରିମ କୋର୍ଟ ପାଖରେ। Question number 33. The northwest region of India receives rainfalls in winter due to. ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୀତଦିନେ ମଧ୍ୟ ବର୍ଷା ହୁଏ, କାରଣ କେଉଁ ବିଶୃଙ୍ଖଳା ପାଇଁ? ଏହା ପାଶ୍ଚାତ୍ୟ ବିଶୃଙ୍ଖଳା ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ। Question number 34. The 11th fundamental duty was added by which amendment? ଭାରତୀୟ ସମ୍ବିଧାନରେ 11ତମ ମୌଳିକ କର୍ତ୍ତବ୍ୟ ବା 11th fundamental duty କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ବା କେଉଁ ସଂଶୋଧନ ଦ୍ୱାରା ଭାରତୀୟ ସମ୍ବିଧାନରେ ଯୋଡ଼ା ଯାଇଥିଲା? ତାହା ହେଉଛି 86th Constitutional Amendment Act 2002। 86ତମ ସାମ୍ବିଧାନିକ ସଂଶୋଧନ ଆଇନ 2002 ଅନୁସାରେ 11ତମ ମୌଳିକ କର୍ତ୍ତବ୍ୟଟା ଭାରତୀୟ ସମ୍ବିଧାନରେ ଯୋଡ଼ା ଯାଇଥିଲା। ଏବଂ ମନେ ରଖିଥିବେ, ଯୋଉ ପୂର୍ବରୁ ଥିଲା ଆଉ 10ଟା ଅଛି, ଟୋଟାଲ 11ଟା। 11ଟାରୁ 86ରେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ 2002 ମସିହାରେ 11 ନମ୍ବରଟା ଇନକ୍ଲୁଡ କରାଗଲା। ଆଉ ଯୋଉ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, ତାହା 42nd amendment act, ମନେ ରଖିଥିବେ, 42nd Constitutional Amendment Act 1976 ଅନୁସାରେ ଏଇ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଡ୍ କରାଯାଇଥିଲା ଭାରତୀୟ ସମ୍ବିଧାନରେ। Question number 35. According to the census 2011, which of the following states has the highest literacy rate? 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, କେରଳ ଷ୍ଟେଟ। କେରଳ ଷ୍ଟେଟ, ଯାହାକି 2011 ଜନଗଣନା ଅନୁଯାୟୀ ସାକ୍ଷରତା ହାର ଥିବା ସର୍ବାଧିକ ଥିବା ରାଜ୍ୟ ହେଉଛି କେରଳ। ଯଦି ସେ ପଚାରିବ ଲୋଏଷ୍ଟ ଲିଟରେସି ରେଟ୍ ବା ସର୍ବନିମ୍ନ ସାକ୍ଷରତା ହାର, ତାହା ହେଉଛି କଣ? ବିହାର state. Question number 36. The fifth and sixth 5-year plans were majorly focused on which of the following? ପଞ୍ଚମ ଏବଂ ଷଷ୍ଠ ପଞ୍ଚବାର୍ଷିକ ଯୋଜନା ମୁଖ୍ୟତଃ ନିମ୍ନଲିଖିତ ମଧ୍ୟରୁ କେଉଁ ଉପରେ କେନ୍ଦ୍ରିତ କରିଥିଲା ପଭର୍ଟିକୁ ରେଡ୍ୟୁସ କରିବା ପାଇଁ? ଅପସନ ସି ହେବ କରେକ୍ଟ ଆନ୍ସର, ଦାରିଦ୍ର୍ୟ ଦୂରୀକରଣ ଏବଂ ନିଯୁକ୍ତି ସୃଷ୍ଟି କରିବା। ଏହା ଲକ୍ଷ୍ୟ ରଖିଥିଲା କିଏ? ପଞ୍ଚମ ଏବଂ ଷଷ୍ଠ ପଞ୍ଚବାର୍ଷିକ ଯୋଜନା। Question number 37, Buddha Charitra. Question number 37, Buddha Charita, a full length biography of the Buddha, was written by? Buddha Charita, ଯାହାକି ବୁଦ୍ଧଙ୍କର ଏକ ପୂର୍ଣ୍ଣାଙ୍ଗୀ ବୁଦ୍ଧ ଚରିତ, ଯାହା ବୁଦ୍ଧଙ୍କ ଏକ ପୂର୍ଣ୍ଣାଙ୍ଗ ଜୀବନୀ ଉପରେ ଆଧାରିତ, ତାହାକୁ କିଏ ଲେଖିଥିଲେ? ଏହାକୁ ଅଶ୍ୱଘୋଷ ଲେଖିଥିଲେ। ଅଶ୍ୱଘୋଷ ଯାହାକି ବୁଦ୍ଧ ଚରିତକୁ ଲେଖିଥିଲେ ଏବଂ ଅଶ୍ୱଘୋଷ ହେଉଛନ୍ତି କିଙ୍ଗ କନିଷ୍କଙ୍କର ଉଠୁ ଉଠୁ, ଗାଧୋଇ ପକାଉଥିବାର ଅଛି ମମି। ଉଠୁ ଉଠୁ, ଗାଧୋଇ ପକେଇବେ ଏଥର। କାଇଁ ମାନେ ନିସ୍ତ ବାଉଳିଟା ରହୁଛି କା, ବୁଝିଲ? Question number 37, Buddha Charita ବାह। Question number 37, Buddha Charita, a full length biography of the Buddha, was written by? Buddha Charita, ବୁଦ୍ଧଙ୍କ ଏକ ପୂର୍ଣ୍ଣାଙ୍ଗ ଜୀବନୀ କିଏ ଲେଖିଥିଲେ? ଏହାକୁ ଅଶ୍ୱଘୋଷ ଲେଖିଥିଲେ। ଅଶ୍ୱଘୋଷ ଯିଏକି ରାଜା କନିଷ୍କଙ୍କ ଦରବାରର ଜଣେ ଦରବାର କବି ବା କୋର୍ଟ ପୋଏଟ ଭାବରେ କାର୍ଯ୍ୟ କରିଥିଲେ। ଜାଲିକାଟୁ, ଏହା ହେଉଛି ଗୋଟିଏ କ୍ରୀଡ଼ାର ନାମ। ଏହା କେଉଁ ରାଜ୍ୟ ସହିତ ଜଡ଼ିତ? ତାମିଲନାଡୁ ସହିତ ଜଡ଼ିତ। Question number 39, who was the first speaker of the Lok Sabha after Indian's independence? ଭାରତର ସ୍ୱାଧୀନତା ପରେ ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗଣେଶ ବାସୁଦେବ ମାଭଲଙ୍କର। ଭାରତ ସ୍ୱାଧୀନତା ପରେ ଲୋକସଭାର ପ୍ରଥମ ବାଚସ୍ପତି ଥିଲେ ଗଣେଶ ବାସୁଦେବ ମାଭଲଙ୍କର, ଯାହାଙ୍କୁ କି ଲୋକସଭାର ଫାଦର ବା ଲୋକସଭାର ଜନକ ଭାବରେ ବିବେଚିତ ଅଟନ୍ତି। Question number 40. At which of the following sites of the Indus Valley Civilization was the Great Bath discovered? Sindhu ସଭ୍ୟତାର ନିମ୍ନଲିଖିତ କେଉଁ ସ୍ଥାନରେ ଗ୍ରେଟ୍ ବାଥ କୁ ଡିସ୍କଭର କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ option D, Mohenjodaro. Question number 41. What was the contribution of the agriculture sector to the GDP in 1950? 1950 ମସିହାରେ ଜିଡିପିରେ କୃଷି କ୍ଷେତ୍ରର ଅବଦାନ କେତେ ପ୍ରତିଶତ ଥିଲା? Approximately 67.5 percentage. ଏହା ଆପ୍ରୋକ୍ସିମେଟଲି 51%ରୁ 67.5 ପରସେଣ୍ଟେଜ ଥିଲା। ତେଣୁ ଅପସନ ଅନୁସାରେ ଏହାର କରେକ୍ଟ ଆନ୍ସର ହେବ option B, 67.5 percentage. Question number 42. Which of the following periods was declared plan holiday by the government? ନିମ୍ନଲିଖିତ ସମୟ ମଧ୍ୟରୁ କେଉଁ ସମୟକୁ ସରକାରଙ୍କ ଦ୍ୱାରା ଯୋଜନା ଛୁଟି ବା ପ୍ଲାନ୍ ହଲିଡେ ଭାବରେ ଘୋଷଣା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ 1966 ଟୁ 1969। Question number 43. Which organelle is common between a eukaryotic and a prokaryotic cell? Eukaryotic ଏବଂ ପ୍ରୋକାରିଓଟିକ କୋଷ ମଧ୍ୟରେ କେଉଁ ଅର୍ଗାନେଲ ସାଧାରଣ ବା କମନ ଅଟେ? ସେ ହେଉଛି ribosome. Question number 44. Which article deals with the election of the vice president? ଭାରତୀୟ ସମ୍ବିଧାନର କେଉଁ ଧାରା ଭାଇସ୍ ପ୍ରେସିଡେଣ୍ଟଙ୍କର ବା ଉପରାଷ୍ଟ୍ରପତିଙ୍କର ନିର୍ବାଚନ ସହ ଜଡ଼ିତ ଅଟେ? ଏହାର କରେକ୍ଟ ଆନ୍ସର ହେବ option A, Article 66. Question number 45. Which of the following acts is also known as Morley Minto Reforms? ନିମ୍ନଲିଖିତ କେଉଁ ଆଇନକୁ ମର୍ଲି ମିଣ୍ଟୋ ସଂସ୍କାର ବୋଲି ମଧ୍ୟ କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ option C, Indian Council Act 1909.
ଭାରତୀୟ ପରିଷଦ ଅଧିନିୟମ 1909କୁ ମର୍ଲିମିଣ୍ଟ ସଂସ୍କାର ବୋଲି ମଧ୍ୟ କୁହାଯାଉଛି। Question number 46. Sonal Mansingh is a prominent dancer of. Sonal Mansingh ଦେଶର ଜଣେ ପ୍ରମୁଖ ନୃତ୍ୟଶିଳ୍ପୀ ଅଟନ୍ତି। ସୋନାଲ ମାନସିଂ ଯିଏକି ଭାରତନାଟ୍ୟମ ଏବଂ ଓଡ଼ିଶୀର ଜଣେ ପ୍ରମୁଖ ବା ପ୍ରମିନେଣ୍ଟ ଡ୍ୟାନ୍ସର ଅଟନ୍ତି। Question number 47. In which country the first Commonwealth Games held? ପ୍ରଥମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା, ଫାର୍ଷ୍ଟ କମନୱେଲ୍ଥ ଗେମ୍ସ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, କାନାଡା। ଏହି ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଯାହାକି କାନାଡାରେ ଅନୁଷ୍ଠିତ ହୋଇଥିଲା, ଏହାର ଇନାଗୁରାଲ ଇଭେଣ୍ଟ ବା ଉଦ୍ଘାଟନୀ କାର୍ଯ୍ୟକ୍ରମ ହାମିଲଟନ, ଅଣ୍ଟାରିଓରେ ଅନୁଷ୍ଠିତ ହୋଇଥିଲା। Question number 48. Pandit Ravishankar is an exponent of which musical instrument? ପଣ୍ଡିତ ରବିଶଙ୍କର କେଉଁ ବାଦ୍ୟଯନ୍ତ୍ରର ଜଣେ ପ୍ରଦର୍ଶକ ଥିଲେ? ସିତାର। Question number 49. Which article of the Constitution of India mentions that there shall be a public service commission for the union and a public service commission for each state? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି ଯେ ସଂଘ ପାଇଁ ଏକ ଲୋକସେବା ଆୟୋଗ ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ଏକ ଲୋକସେବା ଆୟୋଗ ରହିବ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 315 ସବସେକ୍ସନ 1ରେ ଉଲ୍ଲେଖ ଅଛି ଯେ ଗୋଟିଏ ୟୁନିୟନ ପାଇଁ ଏବଂ ପ୍ରତି ଷ୍ଟେଟ ବା ଇଚ୍ ଷ୍ଟେଟ ପାଇଁ ଗୋଟିଏ ପବ୍ଲିକ ସର୍ଭିସ କମିଶନ ରହିବ। Question number 50. The Ravi, Chenab and Jhelum are tributaries of river. Ravi, Chenab ଏବଂ ଝେଲୁମ ଏହି ନଦୀ ଗୁଡ଼ିକ କେଉଁ ନଦୀର ଉପନଦୀ ଅଟନ୍ତି? ସିନ୍ଧୁ ନଦୀର। ଅପସନ ବି ହେବ କରେକ୍ଟ ଆନ୍ସର, ଇଣ୍ଡସ୍। ସାଙ୍ଗମାନେ, ଆଜିର ସେସନରେ ଆମେ forest guard, forester, RI, ARI, ଅମିନ, ଯାହାକି 1000 ଜିକେ ଏମସିକ୍ୟୁ ର previous year question series class 2 ଆମେ ଆଜି ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.